ତାଙ୍କ ସାଙ୍ଗରେ ଅଭିନୟ କରିବା ସମୟରେ ମୁଁ ବେଳେବେଳେ ବହୁତ ବ୍ୟସ୍ତ ହୁଏ କି ମାନେ ଗୋଟେ ନର୍ଭସ୍ ହେଇଯାଏ ତାଙ୍କ ସାଙ୍ଗେ କଲାବେଳକୁ, କ୍ୟାମେରା ଫେସ୍ କଲାବେଳକୁ କି ଭାଇ ଆପଣ ସେ ଆଜ୍ ଏ ହିରୋଇନ୍ ତ ମାନେ ମୁଁ ଡ୍ୟାନ୍ସିଂ, ଫାଇଟିଂ ଏସବୁ କରିଦେଉଥିଲି, ଚଳିଯାଉଥିଲା। ଆଉ ସିନ୍ସ କଲାବେଳକୁ ମୁଁ କରିପାରିବିଟି ମିହିର ଭାଇ, ଏଇଟା ହେଉନି, ମ ପାରିବିଟି? ସାଙ୍ଗେ ସାଙ୍ଗେ ଗୋଟେ କଥା କହନ୍ତି କି ନା ନା, କିଏ କହିଲା କରିବୁ ନା, ତୁ ପା ଚଣ୍ଡିଟା, ତୁ ଡେଇଁବାକୁ କହିଲେ ଡେଇଁ ପଡ଼ୁ, ଫାଇଟ୍ କରିଦେଉ, ଡ୍ୟାନ୍ସରେ ବି ସେମିତିଆ, ଏଇଟା କାହିଁ କରିପାରିବୁନୁ, ତୁ ସବୁ କରିପାରିବୁ, ଚଣ୍ଡିଟା ପରା। ମିହିର ଭାଇଙ୍କ ଉପରେ କିଛି କହିବାକୁ ଚାହିଁବି। ମିହିର ଭାଇ ଜଣେ ଏମିତି ମଣିଷ ଏବଂ ଏମିତି ଏତେ ବଡ଼ କଳାକାର କି ତାଙ୍କ ପାଇଁ ଯେତେ କହିଲେ ବି କମ୍ ହେବ। କାହିଁକିନା ମୁଁ ତାଙ୍କ ସାଙ୍ଗେ ବହୁତ କାମ କରିଛି, ଭାଗ୍ୟବାନ, ସୁଯୋଗ ବହୁତ ପାଇଛି, ଶିଖିବାକୁ ବି ବହୁତ ପାଇଛି। କାହିଁକିନା ଯେତେବେଳେ ମୁଁ 96ରୁ ଏଣ୍ଟ୍ରି କଲି ଇଣ୍ଡଷ୍ଟ୍ରିରେ, ସେତେବେଳେ 96ରୁ 99 ମୁଁ ଆଜ୍ ଏ ହିରୋଇନ୍ କାମ କରୁଥିଲି ତାଙ୍କ ସାଙ୍ଗରେ। ମ୍ୟାକ୍ସିମମ୍ ସବୁ ଫିଲ୍ମ 99 ଯାଏ ତାଙ୍କ ସାଙ୍ଗରେ କରିଛି ମୁଁ। ତାପରେ ଗୋଟେ ଚରିତ୍ର କଳାକାରର ଭୂମିକାରେ କାମ କରିବା ସୁଯୋଗ ମୋତେ ମିଳିଲା 2001 ମସିହାରୁ। ସେଠୁ ମାଉସୀ ତା ମଝିରେ ଥିଲା 2001ରୁ 2003ରେ। ତାପରେ ସବୁ ଫିଲ୍ମରେ ତାଙ୍କ ସାଙ୍ଗେ କାମ କଲାବେଳକୁ ଯେତେବେଳେ ବହୁତ ମାନେ ବଡ଼ ବଡ଼ ଭୂମିକାରେ କରିବାକୁ ପଡ଼େ, ମୁଁ ବେଳେବେଳେ ବହୁତ ବ୍ୟସ୍ତ ବି ଲାଗେ କି ମାନେ ତାଙ୍କ ସହିତ ଠିଆ ହେଇକି କାମ କଲା ମୁଁ କେବେ ଏକ୍ସପେକ୍ଟ କରିନଥିଲି। ମୁଁ ସବୁବେଳେ ଭାଇ ପଚାରେ, ବେଳେବେଳେ ମୋର ମନ ଅଛି, ମାନେ ଆକ୍ଚୁଆଲି କ'ଣ କହିବି କହିଲେ, ମାନେ ମନ ଭିତରେ ବହୁତ ଜିନିଷ ଅଛି କହିବା ପାଇଁ, ମାନେ ଆମେ ଯେତେ ଚାହିଁଲେ କହିଲେ ବି କହିପାରିବାନି। ଆକ୍ଚୁଆଲି କ'ଣ ହେଉଛି କି ଗ୍ରହଣ କରି ହେଉନି, ତାଙ୍କ ଯିବାଟା ଗ୍ରହଣ କରି ହେଉନି। ନା ସିଏ ଅସୁସ୍ଥ ଥିଲେ ସେଇଟା ସତ, ତା ସହିତ ସମସ୍ତେ ଆମେ ସିନେ କଳାକାର ଭାଇ ଭଉଣୀ ସମସ୍ତେ ସପରିବାର ଏବଂ ଫ୍ୟାନ୍ସ ମାନେ ତାଙ୍କର ସମସ୍ତେ, ସାରା ଓଡ଼ିଶାବାସୀ ସମସ୍ତେ ଭାବିଥିଲେ ସେ ନିଶ୍ଚୟ ଭଲ ହେଇକି ଫେରିବେ, ଫେରି ଆସିବେ, ପୁଣି କାମ କରିବେ। କିନ୍ତୁ ଗ୍ରହଣ କରି ହେଉନି ତାଙ୍କ ଯିବାଟା। ଆଉ ହଁ, ମୁଁ କହୁଥିଲି ଗୋଟେ କଥା, ତାଙ୍କ ସାଙ୍ଗରେ ଅଭିନୟ କରିବା ସମୟରେ ମୁଁ ବେଳେବେଳେ ବହୁତ ବ୍ୟସ୍ତ ହୁଏ କି ମାନେ ଗୋଟେ ନର୍ଭସ୍ ହେଇଯାଏ ତାଙ୍କ ସାଙ୍ଗେ କଲାବେଳକୁ, କ୍ୟାମେରା ଫେସ୍ କଲାବେଳକୁ କି ଭାଇ ଆପଣ ସେ ଆଜ୍ ଏ ହିରୋଇନ୍ ତ ମାନେ ମୁଁ ଡ୍ୟାନ୍ସିଂ, ଫାଇଟିଂ ଏସବୁ କରିଦେଉଥିଲି, ଚଳିଯାଉଥିଲା। ଆଉ ସିନ୍ସ କଲାବେଳକୁ ମୁଁ କରିପାରିବିଟି ମିହିର ଭାଇ, ଏଇଟା ହେଉନି, ମ ପାରିବିଟି? ସାଙ୍ଗେ ସାଙ୍ଗେ ଗୋଟେ କଥା କହନ୍ତି କି ନା ନା, କିଏ କହିଲା କରିବୁ ନା, ତୁ ପା ଚଣ୍ଡିଟା, ତୁ ଡେଇଁବାକୁ କହିଲେ ଡେଇଁ ପଡ଼ୁ, ଫାଇଟ୍ କରିଦେଉ, ଡ୍ୟାନ୍ସରେ ବି ସେମିତିଆ, ଏଇଟା କାହିଁ କରିପାରିବୁନୁ, ତୁ ସବୁ କରିପାରିବୁ, ଚଣ୍ଡିଟା ପରା, ତୁ କରିଦେବୁ। ତାଙ୍କର ଏ କଥା ମୋର ମନେ ଅଛି। ଆଉ ବହୁତ କଷ୍ଟ ଲାଗୁଛି, ମାନେ ମୋ ସହିତ ସମସ୍ତଙ୍କୁ କଷ୍ଟ ଲାଗୁଛି, କାହିଁକିନା ସିଏ ଗୋଟେ ମାନେ କ'ଣ କହିଲେ ପୁରା ଭରପୁର ଗୋଟେ ବଡ଼ ବରଗଛ। ମୁଁ ବିଜୟ ଭାଇ, ୟା ଭିତରେ ବିଜୟ ଭାଇ, ଅଜିତ ଭାଇ, ମିହିର ଭାଇ, ଏବେ ଅଜିତ ଭାଇଙ୍କ ସାଙ୍ଗରେ କାମ କରିବା ସୁଯୋଗ ମିଳିଥିଲା, କିନ୍ତୁ ତା ସହିତ ଲାଷ୍ଟ କାମ ମୋର ମିହିର ଭାଇଙ୍କ ସାଙ୍ଗରେ ଥିଲା ଦେବଦାସ ଫିଲ୍ମ, ଲାଷ୍ଟ ଫିଲ୍ମ ତାଙ୍କ ଦୁଇ ଜଣଙ୍କ ସହିତ ଏଇଟା ମୋର ଲାଷ୍ଟ ଫିଲ୍ମ। ବଡ଼ ଅଦ୍ଭୁତ ଲାଗୁଛି। ସେମାନେ ବରଗଛ, ଆଉ ମିହିର ଭାଇ କେଉଁ ଚରିତ୍ରରେ କେମିତି କ'ଣ କରନ୍ତି ତାଙ୍କୁ ଦେଖିବା ପାଇଁ ଗଲେ ଆଜ୍ ଏ ଅଡ଼ିଏନ୍ସ ଦେଖିଲେ ବି ଅଦ୍ଭୁତ ଲାଗେ, କେମିତି କରୁଛନ୍ତି ଗୋଟେ ଛୋଟ ଜିନିଷଟାକୁ କେତେ ବଡ଼ ଆକାରରେ ସେ ଏତେ ସୁନ୍ଦର ଭାବରେ ନିଭେଇ ଦିଅନ୍ତି, ମାନେ କଳ୍ପନା ବାହାରେ। ମୁଁ ତାପରେ ଗୁଡ଼ାଏ ଫିଲ୍ମରେ ତାଙ୍କ ସାଙ୍ଗରେ, ମୁଁ କହିବା ପାଇଁ ଗଲେ 80% ମୋ କ୍ୟାରିୟର 26 ବର୍ଷ ପୁରିଲା, 26 ବର୍ଷ ଚାଲିଛି, ତା ଭିତରେ ମୁଁ ତାଙ୍କ ସାଙ୍ଗରେ 80% କାମ କରିବାକୁ ସୁଯୋଗ ପାଇଛି। ବହୁତ ଭଲ ମଣିଷ, ସବୁବେଳେ ହସି ରହିଥାନ୍ତି। ଆଉ ତାଙ୍କର ସବୁଠୁ ବଡ଼ ଜିନିଷ ହେଉଛି ଜଣେ ଫାଇଟର, ତାଙ୍କ ଭିତରେ ଫାଇଟିଂ ସ୍ପିରିଟ୍। କେତେବେଳେ ମନ ଦୁଃଖ କରିକି ତାଙ୍କ ଭିତରେ ଯେତେ ମନ ଭିତରେ ବ୍ୟସ୍ତତା ଥାଉ, ଯାହା ବି ଥାଉ, ସେ କେତେବେଳେ ପ୍ରକାଶ କରନ୍ତିନି, ସବୁବେଳେ ହସୁଥିବେ। ଆଉ ହଁ ଏଇଟା କରିଦେବା, ସମସ୍ତେ ବହୁତ ଭଲ, ବହୁତ ସୁଇଟ୍, ପୁରା ଘରୋଇ ମଣିଷ, ଯେମିତି ଘରୋଇ ମଣିଷ ଘରେ ବସିକି ଯେମିତି କଥାବାର୍ତ୍ତା ହୁଅନ୍ତି, ସେମିତି ସେ କଳାକାର ମଧ୍ୟ ଥିଲେ ଆଉ ନ୍ୟାଚୁରାଲ୍ ମଣିଷ ସହିତ ନ୍ୟାଚୁରାଲ୍ ଆର୍ଟିଷ୍ଟ ଥିଲେ ସେ। ସେଇ ଜିନିଷ ତାଙ୍କଠୁ ମୁଁ ଶିଖିବାକୁ ପାଇଛି, କିଛିଟା ଶିଖିବାକୁ ପାଇଛି ଆଶା କରୁଛି। ଆଉ ୟା ଭିତରେ ଗୋଟେ ଜିନିଷ ମୁଁ ସେୟାର କରିବାକୁ ଚାହିଁବି କି ମୁଁ ମୋ ଡାଡ଼ିଙ୍କୁ ହରେଇଛି 2021 ମସିହା ଏଇ ଜାନୁଆରୀ ମାସ 18 ତାରିଖ ମୋ ଡାଡ଼ି ଛାଡ଼ିକି ମୋତେ ଚାଲିଗଲେ। ଏଇ ଜାନୁଆରୀ 6 2022 ମସିହା ତାଙ୍କର ବର୍ଷିକିଆ ଥିଲା। ତାପରେ ମିହିର ଭାଇଙ୍କ କଥା ମୁଁ ଶୁଣିବାକୁ ପାଇଲି। କେବେ ବି କଳ୍ପନା କେହି ବି କରିନଥିଲୁ। ଆଉ ଭଗବାନ ଖାଲି ଏତିକି କହିବି, ତାଙ୍କ ଅମୃତ ଦୃଷ୍ଟି ରହୁ ସମସ୍ତଙ୍କ ଉପରେ।
ସିଏ ଯେମିତି ଏତେ ବଡ଼ ଲେଜେଣ୍ଡ, ଏତେ ବଡ଼ କଳାକାର, ତାଙ୍କ ଜାଗା ସବୁବେଳେ ଅଛି, ସବୁବେଳେ ପୂର୍ଣ୍ଣ। ହଁ, କଳାକାର ସବୁବେଳେ ରହନ୍ତି, ଏଇଟା ସତ। ସଶରୀରେ ପାଇବାଟା ଭାରି କଷ୍ଟ। ଯିଏ ଯାହାକୁ ଭଲ ପାଏ ସମସ୍ତେ ମାନନ୍ତି, ବହୁତ ଝୁରନ୍ତି। ଆଉ ସେ ବଡ଼ ଭାଇ ଭଳିଆ ବହୁତ ସ୍ନେହ ମୋତେ ଦିଅନ୍ତି, ବହୁତ ଦେଇଛନ୍ତି, ଆଶୀର୍ବାଦ ମଧ୍ୟ ଦେଇଛନ୍ତି। ମୋ ମମି ଡାଡ଼ିଙ୍କୁ ବହୁତ ମାନେ ମା ବୋଲି କହିବେ। ମା ମୋ ସାଙ୍ଗରେ ସବୁବେଳେ ସୁଟିଂ ସେଟ୍ରେ ଥାଆନ୍ତି। ସେତେବେଳେ କଥାବାର୍ତ୍ତା କଲାବେଳକୁ କହିବେ କି ମା ଖାଇଛ? ମା ଏଇଠି ବସ, କାହିଁ ଖାଉନ ସମୟରେ, କାହିଁ ଅପେକ୍ଷା କରି ବସ, ସ୍ମିତାକୁ ବ୍ରେକ୍ ହେଲା ଯାଏ, ଆସୁନ ଆମେ ସମସ୍ତେ ଖାଇଦେବା, ତମର ମୋର ଖାଇଦେବା, ସେ ଆସିବ ସର୍ଟ ଦେଇକି। ସବୁଥିରେ ତାଙ୍କର ଏତେ ସହଯୋଗ, ଏତେ ଭଲ ପାଇବା ଥାଏ। ସିଏ ବହୁତ ବଡ଼ ଫାଇଟର୍ ଥିଲେ, ସେଇଟା ଆଉ ସବୁଠୁ ବଡ଼ ଜିନିଷ। ଆଉ ମୁଁ ଏତିକି କହିବି, ଠାକୁରଙ୍କୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ମିହିର ଭାଇ ଉପରୁ ଆଶୀର୍ବାଦ କରନ୍ତୁ, ଅମୃତ ଦୃଷ୍ଟିରେ ଚାହାନ୍ତୁ।